ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ଆପଣମାନେ ଘରେ ବସି ଆପଣଙ୍କର ନିଜ ମୋବାଇଲ ଦ୍ୱାରା ଆଧାର ସିଡ଼ିଂ କରିପାରିବେ। ଆଧାର ସିଡ଼ିଂଟି କିପରି କରିବେ, ଆପଣମାନଙ୍କୁ ଆମେ କରି ଦେଖେଇଛୁ। ଆପଣ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଆପଣ ଜାଣିପାରିବେ। ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ ଆଧାର ସିଡ଼ିଂକୁ ନେଇ, ଯାହାକି ଆମେ ଅନଲାଇନ୍ ମାଧ୍ୟମରେ ଆଧାର ସିଡ଼ିଂ କରିପାରିବୁ। ପାଞ୍ଚଟି ବ୍ୟାଙ୍କ ଆପଣମାନେ କରିପାରିବେ ନିଜ ମୋବାଇଲ ଦ୍ୱାରା କିମ୍ବା କମ୍ପ୍ୟୁଟର ଦ୍ୱାରା। ବହୁତ କମେଣ୍ଟ ଆସିଲା, ଭାଇ ଆମର ହେଉଛି, ବହୁତ ଲୋକଙ୍କର ଆସିଲା ଆମର ସକ୍ସେସ୍ ହେଉଛି, ଆଉ ବହୁତ ଲୋକଙ୍କର ଆସିଲା ଭାଇ ହେଉନାହିଁ, ପ୍ରୋବ୍ଲେମ୍ ହେଉଛି। କାହିଁ ଯେଉଁ ପାଞ୍ଚଟି ବ୍ୟାଙ୍କ ଦିଆଯାଇଛି କି ଅନଲାଇନ୍ ମାଧ୍ୟମରେ କରିହେବ, ସବୁ ବ୍ୟାଙ୍କ ତ ଆମ ପାଖରେ ନାହିଁ। ଆମ ପାଖରେ କାନାଡ଼ା ବ୍ୟାଙ୍କଟି ଥିଲା, ଆମେ କାନାଡ଼ା ବ୍ୟାଙ୍କରେ କରି ଦେଖେଇଥିଲୁ। କାହିଁକିନା ମୁଁ ଯାହାକି ଦେଖୁଛି, କାନାଡ଼ା ବ୍ୟାଙ୍କରେ ହେଇଯାଉଛି, ବହୁତ ଜଲ୍ଦି ହେଇଯାଉଛି। 2 ମିନିଟ୍ 3 ମିନିଟ୍ ଭିତରେ କାନାଡ଼ା ବ୍ୟାଙ୍କରେ କମ୍ପ୍ଲିଟ୍ ହେଇଯାଉଛି। ଦର୍ଶକ ବନ୍ଧୁ, ଜଣେ ଭାଇଙ୍କର କମେଣ୍ଟ ଥିଲା କି ଆଧାର ସିଡ଼ିଂ ଆମର ଯେଉଁ ବ୍ୟାଙ୍କରେ ଅଛି, ସେ ବ୍ୟାଙ୍କଟି 8-9 ବର୍ଷ ହେଲାଣି, ମୁଁ ତାକୁ ୟୁଜ୍ ଆଉ କରୁନି, ଯାହାକି ବହୁତ 8-9 ବର୍ଷର ପୁରୁଣା। କିନ୍ତୁ ମୁଁ ଯେତେବେଳେ ଚେକ୍ କରୁଛି ଆଧାର ସିଡ଼ିଂ ଅଛି କେଉଁ ବ୍ୟାଙ୍କରେ, ସେ ଦେଖାଉଛି ଯେ ସେ ବ୍ୟାଙ୍କଟି, କିନ୍ତୁ ମୁଁ ତାକୁ ଚେଞ୍ଜ କରିବା ପାଇଁ ଚାହୁଁଛି। କିପରି ଚେଞ୍ଜ କରିବେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଛି।
ପ୍ରଥମେ ଆପଣଙ୍କ ମୋବାଇଲରେ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ସର୍ଚ୍ଚ ବାର୍ ବକ୍ସରେ ଆଧାର ଲଗ୍ଇନ୍ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରେ ମାଇ ଆଧାର ଲଗ୍ଇନ୍ ଲିଙ୍କଟି ଓପନ୍ ହେଇଯିବେ। ତାପରେ କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ମାଇ ଆଧାର ପେଜ୍ଟି ଦେଖନ୍ତୁ, "Welcome to my Aadhaar." ଏଠି ଆପଣ ଗୋଟେ ଫିଙ୍ଗର ପ୍ରିଣ୍ଟ ଦେଖିବା ପାଇଁ ମିଳୁଥିବ। ତା ତଳେ ଗୋଟେ ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏଇ ପେଜ୍ରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ଆପଣଙ୍କର କ୍ୟାପଚା ଯାହା ବି ଶୋ ହେଉଥିବ ଆପଣଙ୍କୁ, ସେ କ୍ୟାପଚାଟି ଏଣ୍ଟର କରିକିରି ଲଗ୍ଇନ୍ ୱିଥ୍ ଓଟିପି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କର ଆଧାର କାର୍ଡ଼ରେ ରେଜିଷ୍ଟର ଥିବା ଯେଉଁ ମୋବାଇଲ ନମ୍ବର, ସେଇ ନମ୍ବରକୁ ଓଟିପିଟି ଆସିଥିବ। ସେଇ ଓଟିପିଟି ଏଣ୍ଟର ଓଟିପି ବକ୍ସରେ ଏଣ୍ଟର କରିବେ। ଦେଖନ୍ତୁ, ଆମ ପାଖକୁ ଓଟିପିଟି ଆସିସାରିଛି। ସେଇ ଓଟିପିଟିକୁ ଆମେ ଏଠି ଏଣ୍ଟର କରିଦେଉଛୁ। ଓଟିପିଟି ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ତଳେ ଅଛି ଲଗ୍ଇନ୍। ଲଗ୍ଇନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। କିଛି ସମୟ ଏମିତି ଆଧାର ଲେଖି ରହିବ। ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି, ଯାହାକି ସର୍ଭିସ୍ ପେଜ୍ଟି ଓପନ୍ ହେଇଯାଇଛି। ସବୁ ସର୍ଭିସର ନାମ ଏଠି ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଏଠି ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ କର୍ଣ୍ଣର ଅଛି। ତାପରେ କ୍ଲିକ୍ କଲେ ଆଧାର କାର୍ଡ଼ ଯାହାର, ତାଙ୍କ ଫଟୋଟି ଦେଖିବା ପାଇଁ ମିଳିବ। ତାଙ୍କ ଆଧାର ନମ୍ବର ସବୁକିଛି ଡିଟେଲ୍ସ ଦେଖିବା ପାଇଁ ମିଳୁଥିବ। ଦେଖନ୍ତୁ, ଏଇ ପେଜ୍ରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଅଛି। ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଇଛି। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କଲା ମାତ୍ରେ କିଛି ସମୟ ୱେଟ୍ କରିବେ ନେକ୍ସଟ ପେଜ୍ଟି ଓପନ୍ ହେବା ଯାକେ। ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି। ଦେଖନ୍ତୁ, "Congratulation, your Aadhaar bank mapping has been done" ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ଆଧାର ନମ୍ବର ଯାହାକି ଲାଷ୍ଟ 3355, ବ୍ୟାଙ୍କର ନାମ state bank of India, bank seeding status active. ଦେଖନ୍ତୁ, ଲାଷ୍ଟ ଅପଡେଟ୍ ଡେଟ୍ 20/6/2017, ଯାହାକି 20/6/2017ରେ ଅପଡେଟ୍ କରାଯାଇଛି, ଯାହାକି ଆଧାର ସିଡ଼ିଂ କରାଯାଇଛି ଏଇ ବ୍ୟକ୍ତିଙ୍କର। ଅନେକ ଭାଇ ଭଉଣୀମାନଙ୍କର ଆଧାର ସିଡ଼ିଂ ହେଇଛି ଯେଉଁ ବ୍ୟାଙ୍କରେ, ସେ ବ୍ୟାଙ୍କରେ ସେ ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, ଯାହାକି ସେ ବ୍ୟାଙ୍କ ଆକାଉଣ୍ଟଟି ବ୍ଲକ୍ ହେଇ ରହିଛି। ଏମିତି କିଛି କି ସେ ବ୍ୟାଙ୍କରୁ ସେ ଆଧାର ସିଡ଼ିଂଟି କାଟିକିରି କେମିତି ନୂଆ ବ୍ୟାଙ୍କକୁ ଚେଞ୍ଜ କରିବେ, ତା ଲାଗି ଆପଣମାନଙ୍କୁ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିପାରିବେ। ଦେଖନ୍ତୁ, ଏଇ ବ୍ୟକ୍ତିଙ୍କର ଯାହାକି ଆକ୍ଟିଭ୍ ଅଛି, ସବୁକିଛି ଠିକ୍ ଥାଇକିରି ବି ଆପଣମାନଙ୍କୁ ଦେଖାଇବା ଲାଗି ଆମେ ଚେଞ୍ଜ କରିବୁ। ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଏଇନା ବର୍ତ୍ତମାନ ଅଲଗା ବ୍ୟାଙ୍କକୁ ଆମେ କରିବୁ। ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ, ଆପଣଙ୍କ ଲାଗି କେବଳ ଏଇ ଭିଡ଼ିଓଟି। ଦେଖନ୍ତୁ, state bank of India bank seeding status active ଅଛି 20/6/2017। ଏ ବ୍ୟକ୍ତିଙ୍କର ସବୁକିଛି ଠିକ୍ ଅଛି, କିନ୍ତୁ ଆପଣମାନଙ୍କୁ ଦେଖାଇବା ଲାଗି ଆମେ ଚେଞ୍ଜ କରିବୁ। ଆଜି ହେଉଛି ସେପ୍ଟେମ୍ବର 16, 2024 ତାରିଖ। ଆଜି କରିକିରି ଆପଣମାନଙ୍କୁ ଏବେ ଦେଖାଉଛୁ। ଆପଣମାନେ କେଉଁଠିକି ଯିବାକୁ ପଡ଼ିବ ନାହିଁ, ଆପଣଙ୍କର ମୋବାଇଲ ଦ୍ୱାରା ଘରେ ବସି କରିପାରିବେ। ଭିଡ଼ିଓଟିକି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ପ୍ରଥମେ ଆପଣଙ୍କ ମୋବାଇଲରେ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ ବକ୍ସରେ NPCI ଲେଖି ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଲେଖୁଛି NPCI। NPCI ଲେଖି ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଏଇଭଳି ଲିଙ୍କଟି ଓପନ୍ ହେଇଯିବ। ଦେଖନ୍ତୁ, NPCIର www.npci.org.in, ଏଇ ୱେବସାଇଟ୍ରେ ଲିଙ୍କ ଅଛି ମଧ୍ୟ। ଆପଣ ତା ଉପରେ କ୍ଲିକ୍ କରି ଡାଇରେକ୍ଟ ଏଇ ପେଜ୍କୁ ଆସିପାରିବେ। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, NPCIର ଅଫିସିଆଲ ୱେବସାଇଟ୍ ପେଜ୍ଟି ଓପନ୍ ହେଇଯିବ।
ଏହି ପେଜ୍କୁ ଆସିଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ବହୁତ ସାରା ଅପସନ୍। ତା ଭିତରେ ଅଛି ଦେଖନ୍ତୁ କନଜ୍ୟୁମର। ଏହି ପେଜ୍ରେ କନଜ୍ୟୁମର ଅପସନ୍ ଉପରେ ଆପଣ ଯେବେ କ୍ଲିକ୍ କରିବେ, କ୍ଲିକ୍ କଲା ମାତ୍ରେ ତା ତଳେ ଦେଖନ୍ତୁ ଆହୁରି ଅପସନ୍ ଓପନ୍ ହେଇଯାଉଛି, ଯେମିତିକି UPI complain, other product complain, ATM location check ଓ NEFT FASTag status. ଦେଖନ୍ତୁ, ସବା ଲାଷ୍ଟରେ ଅଛି ଭାରତ ଆଧାର ସିଡ଼ିଂ ଏନେବଲ୍ ବେସ୍। ତା ଉପରେ କ୍ଲିକ୍ କରିବେ। ଆପଣମାନଙ୍କୁ ପୂର୍ବରୁ ଯେମିତି କହିଥିଲି, ସେମ୍ ପ୍ରୋସେସ୍ରେ ଭାରତ ଆଧାର ସିଡ଼ିଂ ଏନେବଲ୍ ବେସ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯିବ।
ଆଧାର ସିଡ଼ିଂ ପେଜ୍ଟି ଓପନ୍ ହେଇଯିବ। ତା ପୂର୍ବରୁ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଡେଟ୍ ଦେଖାଉଛି, ମଣ୍ଡେ ସେପ୍ଟେମ୍ବର 16, ଆଜି 2ଟା 57 ଟାଇମ୍ ହେଇଛି। ମୋ ମୋବାଇଲରେ ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନଙ୍କୁ ଏଇ ଡେଟ୍ଟି ଦେଖାଇବାର କାରଣ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ଡାଇରେକ୍ଟ ଏବେ କରିକିରି ଆପଣମାନଙ୍କୁ ଦେଖାଉଛି ମୋବାଇଲ ଦ୍ୱାରା। ଆପଣ ଏଇ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। Enter your Aadhaar number. ପ୍ରଥମେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିଦେବେ। ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ପେଜ୍କୁ ସ୍କ୍ରଲ୍ କରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଦେଖନ୍ତୁ, ଆଧାରର ଲାଷ୍ଟ ନମ୍ବରଟି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି ମୋବାଇଲରେ, ଏଇ ଯେଉଁ ବ୍ୟକ୍ତିଙ୍କର ମୁଁ କରୁଛି ବର୍ତ୍ତମାନ, ସେ ବ୍ୟକ୍ତିଙ୍କର ଆଧାର ନମ୍ବର ଲାଷ୍ଟ ହେଉଛି 3355। ଆପଣ କହିବେ ଫେକ୍ ଭାଇ ଆପଣମାନେ କରୁଛନ୍ତି। କମେଣ୍ଟ ଆସିଥିଲା କି ଭାଇ ଫେକ୍ କରୁଛନ୍ତି। ଫେକ୍ କ'ଣ କରିପାରିବୁ ଆ ଦେହରେ? ଆପଣମାନଙ୍କୁ କରି ଦେଖାଉଛି। ଆପଣଙ୍କର ଦେଖନ୍ତୁ, ସେଇ ବ୍ୟକ୍ତିଙ୍କର ଯେଉଁ ବ୍ୟାଙ୍କଟି ଥିଲା, ତାକୁ ମୁଁ ଚେଞ୍ଜ କରିବି ନା ଅଲଗା ବ୍ୟାଙ୍କକୁ। ଆପଣମାନେ ଦେଖିବେ। ଦେଖନ୍ତୁ, ଏଠି ରିକ୍ୱେଷ୍ଟ ଫର୍ ଆଧାରରେ ଦୁଇଟି ଅପସନ୍ ଆସୁଛି, ସିଡ଼ିଂ, ଡି ସିଡ଼ିଂ। ଯଦି ବ୍ୟାଙ୍କଟି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ସେଇ ସିଡ଼ିଂରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେଜ୍କୁ ସ୍କ୍ରଲ୍ କରିବେ। ତାପରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ select your bank. Select your ବ୍ୟାଙ୍କରେ ଆପଣଙ୍କର ବ୍ୟାଙ୍କ ନାମଟି ଯଦି ଦେଖିବା ପାଇଁ ମିଳୁଥିବ, ଆପଣ ଦେଖିପାରିବେ। ନଚେତ୍ ଆପଣ ଯଦି ଚାହୁଁଛନ୍ତି, ଆପଣ କୌଣସି ବ୍ୟାଙ୍କର ସର୍ଚ୍ଚ କରିବା ପାଇଁ ଏଠି ମଧ୍ୟ ଟାଇପ୍ କରିପାରିବେ, ଯାହାକି ଏଣ୍ଟର କରିପାରିବେ। ଦେଖନ୍ତୁ, ମୁଁ ଯେଉଁ ବ୍ୟାଙ୍କ ସବୁ ଏଣ୍ଟର କରୁଛି, ତା ଭିତରେ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଯେଉଁ ବ୍ୟାଙ୍କ ମୁଁ ବି ଏଣ୍ଟର କରୁଛି, ଯେମିତିକି ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆ କଲି। ବ୍ୟାଙ୍କ ଅଫ୍ ଇଣ୍ଡିଆ ତ ଆସୁନାହିଁ। ବ୍ୟାଙ୍କ ଅଫ୍ ବରୋଦା ଅଛି, ଇଣ୍ଡିଆନ୍ ବ୍ୟାଙ୍କ ଅଛି, କର୍ଣ୍ଣାଟକ ଅଛି, ପଞ୍ଜାବ ଅଛି, ରାଜସ୍ଥାନ ଅଛି। କେତୋଟି ବି ବ୍ୟାଙ୍କ ଆଡ଼୍ ହେଇଯାଇଛି, ଯାହାକି ପୂର୍ବ ଭିଡ଼ିଓରେ ଯେତୋଟି ପାଞ୍ଚଟି ପାଇଁ ଥିଲା, ଯାହା ବି ଶୋ କରୁଥିଲା, ଏବେ ଆହୁରି ଅନେକ ବ୍ୟାଙ୍କ ଆଡ଼୍ ହେଇଯାଇଛି। ଦେଖନ୍ତୁ, ମୁଁ କାନାଡ଼ା ବ୍ୟାଙ୍କ ଏଣ୍ଟର କରୁଛି। କାନାଡ଼ା ବ୍ୟାଙ୍କ ବି ଅଛି, ଯାହାକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, କାନାଡ଼ା ବ୍ୟାଙ୍କ କରି ଦେଖେଇଥିଲି। ଏଇ ଭିଡ଼ିଓରେ ମଧ୍ୟ କାନାଡ଼ା ବ୍ୟାଙ୍କରେ ଦେଖିପାରିବେ, କରିପାରୁଛି। ଦେଖନ୍ତୁ, ସେଇ ବ୍ୟକ୍ତିଙ୍କର କାନାଡ଼ା ବ୍ୟାଙ୍କ ଥିବା ଦରକାର। ଯେଉଁ ବ୍ୟକ୍ତିଙ୍କର ଆପଣ ଆଧାର ସିଡ଼ିଂ କରିବେ, ଏଇ ଯେଉଁ ସବୁ ବ୍ୟାଙ୍କ ଦେଖାଉଛି, ସେଇ ବ୍ୟାଙ୍କ ସବୁ ତାଙ୍କର ଥିବା ଦରକାର, ସେଇ ବ୍ୟାଙ୍କର ଆକାଉଣ୍ଟ ଥିବା ଦରକାର। ତାପରେ ଦେଖନ୍ତୁ, କାନାଡ଼ା ବ୍ୟାଙ୍କ ମୁଁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ତଳେ ଦେଖିବା ପାଇଁ ମିଳୁଛି ସିଡ଼ିଂ ଟାଇପ୍। ଏଠି ତିନୋଟି ଅପସନ୍ ଦେଖିବା ପାଇଁ ମିଳୁଛି: fresh seeding, with the same bank, with another account, from one bank to other bank. ଏଠି ଦେଖନ୍ତୁ, ଆପଣ ଗୋଟେ ବ୍ୟାଙ୍କରୁ ଅଲଗା ବ୍ୟାଙ୍କକୁ ଯାଇପାରିବେ, ସେଇ ବ୍ୟାଙ୍କରୁ ଅନ୍ୟ ଆକାଉଣ୍ଟକୁ ମଧ୍ୟ କରିପାରିବେ। ଯାହାକି ସେଇ ଯେଉଁ ଜିନିଷ ଗୁଡ଼ା ସବୁ ଟିକେ ପ୍ରୋବ୍ଲେମ୍ ହେଉଛି, ହେଇପାରୁନି। ଆପଣ ଯେତେବେଳେ ବି ଆଧାର ସିଡ଼ିଂ କରୁଛନ୍ତି, ଫ୍ରେଶ୍ ସିଡ଼ିଂରେ କରିବେ। ଦେଖନ୍ତୁ, ଆଉ ଯେଉଁ ଦୁଇଟି ଅପସନ୍ ଅଛି, ତାକୁ ଚୁଜ୍ ନ କଲେ ଭଲ ହେବ। ଆପଣ ଫ୍ରେଶ୍ ସିଡ଼ିଂରେ କରିବେ। ଫ୍ରେଶ୍ ସିଡ଼ିଂ, ଦେଖନ୍ତୁ, ମୁଁ ଫ୍ରେଶ୍ ସିଡ଼ିଂ ଉପରେ କ୍ଲିକ୍ କରିଛି। କ୍ଲିକ୍ କରି ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। କଲା ପରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଆକାଉଣ୍ଟ ନମ୍ବର। ଆପଣ ଆକାଉଣ୍ଟ ନମ୍ବରଟି ଏଣ୍ଟର କରିବେ। ଯେଉଁ ବ୍ୟାଙ୍କଟି ସିଲେକ୍ଟ କରିଥିବେ, ସେଇ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟି ଏଣ୍ଟର କରିବେ। ଯେମିତିକି ମୁଁ କାନାଡ଼ା ବ୍ୟାଙ୍କଟି ସିଲେକ୍ଟ କରିଛି, କାନାଡ଼ା ବ୍ୟାଙ୍କର ଆକାଉଣ୍ଟ ନମ୍ବରଟି ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଆକାଉଣ୍ଟ ନମ୍ବରଟି ଏଣ୍ଟର କରିସାରିଲା ପରେ ପେଜ୍କୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ କନଫର୍ମ ଆକାଉଣ୍ଟ ନମ୍ବରଟି ଆଉଥରେ ଏଣ୍ଟର କରିବା ପାଇଁ ପଡ଼ିବ। ଆପଣଙ୍କର ଆକାଉଣ୍ଟ ନମ୍ବରଟି ଆଉଥରେ ଏଣ୍ଟର କରିବେ। ଆକାଉଣ୍ଟ ନମ୍ବରଟି ଆପଣ ଦୁଇଥର ଏଣ୍ଟର କରିସାରିଲା ପରେ ପେଜ୍କୁ ସ୍କ୍ରଲ୍ କରିବେ। ଗୋଟେ ଛୋଟ ଟିକ୍ ବକ୍ସ ଦେଖିବା ପାଇଁ ମିଳୁଥିବ, ତାପରେ କ୍ଲିକ୍ କରିବେ। ପୁଣି ଆଉ ଗୋଟେ ଟିକ୍ ବକ୍ସ ଦେଖିବା ପାଇଁ ମିଳୁଥିବ। ଆପଣ ଚାହିଁଲେ ପଢ଼ିପାରିବେ, ଯାହା କିଛି ବି ନୋଟ୍ ଅଛି ଆପଣ ପଢ଼ିପାରିବେ। ପେଜ୍କୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଗୋଟେ କ୍ୟାପଚା କୋଡ଼୍ ଦେଖିବା ପାଇଁ ମିଳୁଥିବ। ଯେଉଁ କୋଡ଼୍ଟି ଆପଣଙ୍କୁ ଶୋ ହେଉଛି, ସେଇ କୋଡ଼୍ଟିକୁ ଏଠି ଏଣ୍ଟର କରିବେ। କୋଡ଼୍ଟି ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ତଳେ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି ପ୍ରୋସିଡ୍। ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ସେଇ ପେଜ୍କୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିବେ। ଆସିଲା ପରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ଦେଖନ୍ତୁ, "I agree and continue"। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଥିବ, ସେଇ ନମ୍ବରକୁ ଓଟିପିଟି ଯାଇଥିବ। ଦେଖନ୍ତୁ, "6 digit OTP send your register mobile number"। ଦେଖନ୍ତୁ, ଓଟିପିଟି ଆସିଗଲା। ସେଇ ଓଟିପିଟିକି ଏଠି ଆମେ ଏଣ୍ଟର କରିବା। ଚାଲନ୍ତୁ, ଓଟିପିଟିକି ଏଣ୍ଟର କରିଦେବା। ଓଟିପିଟି ଏଣ୍ଟର କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରିବେ। କିଛି ସମୟ ଏମିତି ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ପେଜ୍ ଗୋଟେ ଓପନ୍ ହେଉଛି। "Aadhaar number already map to State Bank of India. Press OK. Initiate the Aadhaar movement to Canara Bank if required." ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଛି, ଯେଉଁ ବ୍ୟକ୍ତିଙ୍କର ମୁଁ କରୁଛି, ଯାହାକି ତାଙ୍କର ଆଧାର ସିଡ଼ିଂ ଅଲରେଡ଼ି ଅଛି ଷ୍ଟେଟ୍ ବ୍ୟାଙ୍କରେ, ଯାହାକି ଏଠି ଦେଖିବା ପାଇଁ ମିଳୁଛି, "Aadhaar number already map to State Bank of India. Press OK" କଲେ ଆପଣଙ୍କର କାନାଡ଼ା ବ୍ୟାଙ୍କ ହେଇଯିବ। ଯେମିତିକି ଆମର କାନାଡ଼ା ବ୍ୟାଙ୍କଟି ହେଇଯିବ। ଦେଖନ୍ତୁ, ମୁଁ ଓକେ ଉପରେ କ୍ଲିକ୍ କରୁଛି। ଓକେ ଉପରେ କ୍ଲିକ୍ କଲା ପରେ ଏମିତି ପ୍ରୋସେସିଂ କିଛି ସମୟ ନେବ। ଦେଖନ୍ତୁ, ଏଇ ଲାଇନ୍ଟି ପୁରା କମ୍ପ୍ଲିଟ୍ ହେବା ପାଇଁ ଟାଇମ୍ ଲାଗିବ। 10 ସେକେଣ୍ଡ, 20 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏ ଲାଇନ୍ଟି ପୁରା କମ୍ପ୍ଲିଟ୍ ହେବ। ଏଠି ଦେଖିବା ପାଇଁ ଆପଣମାନଙ୍କୁ ମିଳିବ ଯେମିତିକି "Aadhaar seeding is in pending status. Kindly check after some time.
Your reference number seed. ଏଠି ଡେଟ୍ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ଏଠି କମ୍ପ୍ଲିଟ୍ ହେଇଯାଇଛି। ଷ୍ଟାଟସ୍ଟି ଏଠି ସକ୍ସେସଫୁଲ୍ ଦେଖିବା ପାଇଁ ମିଳୁଛି। ରେଜଲ୍ଟ ଅପଡେଟ୍ ଭିଆଇଡି ରେକର୍ଡ। ଏଠି ଦେଖନ୍ତୁ, ଗୋଟେ ମେସେଜ ଆମ ପାଖକୁ ଆସିଗଲା, "Dear customer, your Aadhaar number has been successful link with NPCI for Canara Bank 16 September 24." ଦେଖନ୍ତୁ, ଆପଣମାନଙ୍କୁ ପୁରା ଲାଇଭ୍ କରି ଦେଖାଉଛି। କାନାଡ଼ା ବ୍ୟାଙ୍କରେ ଅପଡେଟ୍ ହେଲା ମାତ୍ରେ ଦେଖନ୍ତୁ, ଏମିତି ଗୋଟେ ମେସେଜ ଆସିଗଲା, "Dear customer, your Aadhaar number has been successful link with NPCI for Canara Bank." ଦେଖନ୍ତୁ, ଯାହାକି ଆଜିକା ଡେଟ୍ରେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ଆମେ ଅପଡେଟ୍ କଲୁ, ଯାହାକି ଷ୍ଟେଟ୍ ବ୍ୟାଙ୍କରୁ କାନାଡ଼ା ବ୍ୟାଙ୍କକୁ ଲିଙ୍କ କଲୁ ଆଧାର ସିଡ଼ିଂ। ଆପଣମାନେ ଏଇଭଳି ଭାବେ ଘରେ ବସି ଆପଣଙ୍କର ମୋବାଇଲ ଦ୍ୱାରା କରିପାରିବେ। ଆପଣଙ୍କର ଆଧାର ସିଡ଼ିଂ କରିପାରିବେ, ଫ୍ରେଶ୍ ସିଡ଼ିଂ। ଯଦି ଆପଣଙ୍କର ସିଡ଼ିଂ ହୋଇନାହିଁ, ସିଡ଼ିଂ କରିପାରିବେ। ଯଦି ଆପଣଙ୍କର ପୂର୍ବରୁ କୌଣସି ବ୍ୟାଙ୍କରେ ସିଡ଼ିଂ ହେଇଛି, ଯାହାକି ସେ ବ୍ୟାଙ୍କ ଆପଣ ୟୁଜ୍ କରୁନାହାନ୍ତି, ସେ ବ୍ୟାଙ୍କରୁ ନୂଆ ବ୍ୟାଙ୍କକୁ ଆପଣ ଏନେବୁଲ୍ ସିଡ଼ିଂ କରିପାରିବେ। ଏଇଭଳି ଭାବେ ପ୍ରୋସେସ୍ରେ ଆପଣ କରିପାରିବେ। ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆପଣମାନଙ୍କୁ ନେକ୍ସଟରେ ଦେଖାଉଛି। ଦେଖନ୍ତୁ, ଯେଉଁ ଆଧାର ସିଡ଼ିଂଟି ବର୍ତ୍ତମାନ କରାଗଲା, ସେଇ ସିଡ଼ିଂଟି ବର୍ତ୍ତମାନ ପୁଣି ଚେକ୍ କରି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଆଧାର ସାଇଟ୍କି ଆସିଯିବା। ଦେଖନ୍ତୁ, ଆଧାର ନମ୍ବରଟି ଏଣ୍ଟର କରିବା। ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ କ୍ୟାପଚା ଗୋଟେ ଦେଖିବା ପାଇଁ ମିଳୁଥିବ। ସେମ୍ ପ୍ରୋସେସ୍ରେ ଆପଣ ଯେମିତି ପୂର୍ବରୁ ଆମକୁ ଦେଖେଇଛି ଆପଣମାନଙ୍କୁ, ସେମିତି ସେମ୍ ପ୍ରୋସେସ୍ରେ ଆଧାର ନମ୍ବରଟି ଦେବେ ପ୍ରଥମେ। ତାପରେ ଏଣ୍ଟର କ୍ୟାପଚା, ଆପଣଙ୍କର ଯେଉଁ କ୍ୟାପଚା ଯାହା ବି ଶୋ ହେଉଥିବ, କ୍ୟାପଚାଟି ଦେବେ। କ୍ୟାପଚାଟି ଦେଇସାରିଲା ପରେ ଦେଖନ୍ତୁ, ତା ତଳେ ଅଛି ଲଗ୍ଇନ୍ ୱିଥ୍ OTP। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ଓପନ୍ ହେଇଯିବ। ନେକ୍ସଟ ପେଜ୍ଟି successful generate one time password. ଦେଖନ୍ତୁ, ଯାହାକି ଓଟିପିଟି ଆସିସାରିଛି, ସେଇ ଓଟିପିଟିକି ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଓଟିପିଟି ଏଣ୍ଟର କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ସର୍ଭିସର ନାମ ସବୁ ଦେଖିବା ପାଇଁ ମିଳିବ। ପେଜ୍କୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଦେଖିବା ପାଇଁ ମିଳିବ। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି କିଛି ସମୟ ୱେଟ୍ କରିବେ। ଦେଖନ୍ତୁ, ପେଜ୍ଟି ଓପନ୍ ହେଇଯାଇଛି। "Congratulation, your Aadhaar bank mapping has been done." ଆଧାର ନମ୍ବର ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ଯାହାକି ମୁଁ ଆପଣମାନଙ୍କୁ କହିଥିଲି 3355 ଲାଷ୍ଟକୁ। ବ୍ୟାଙ୍କର ନାମ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, କାନାଡ଼ା ବ୍ୟାଙ୍କ, ଯାହାକି ଆଗରୁ ଥିଲା ଷ୍ଟେଟ୍ ବ୍ୟାଙ୍କ। ଏଠି ତା ତଳେ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍। ଦେଖନ୍ତୁ, ଲାଷ୍ଟ ଅପଡେଟ୍ ଡେଟ୍ 16/9/2024, ଯାହାକି ଆଜିକା ଡେଟ୍ରେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇଛୁ, ଯାହାକି ଷ୍ଟେଟ୍ ବ୍ୟାଙ୍କରୁ ସିଡ଼ିଂ କରାଗଲା କାନାଡ଼ା ବ୍ୟାଙ୍କକୁ, କେମିତି ଆପଣମାନେ ନିଜ ମୋବାଇଲରେ କରିପାରିବେ। ଆପଣମାନଙ୍କୁ ମୋବାଇଲରେ କରି ଆମେ ଦେଖେଇଛୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।